ସାଙ୍ଗମାନେ, ଆପଣମାନେ ଏମିତିକା କେବେ ମାନେ ମେହେନ୍ଦି କରିଛନ୍ତି? ମାନେ ଆପଣ ଶୋଇଥିବେ, ଜଣେ ମେହେନ୍ଦି କରିଦଉଥିବ, ଆଉ ଜଣଙ୍କୁ ମୁଁ କହିଛି ଯେ ତତେ ଯଦି ମେହେନ୍ଦି କରିଦେବି, ତାହେଲେ ତୁ ମୋ ପଛ ଆଡ଼େ ବସିକି ମଶା ଗୁଡ଼ାକ ଗୁଡ଼ା। ଆଉ ସିଏ ତାର ଟିକେ ମେହେନ୍ଦି କରିବ ବୋଲି କେତେ କଷ୍ଟ କରିବାକୁ ପଡୁଛି ତାକୁ। ଓ କି ଦୁଃଖ ମାଲୁ। ଆଉ ଜଣକୁ ଦେଖନ୍ତୁ, ବଡ଼ ମାନେ ମେହେନ୍ଦି କରିଆଳି, ମାନେ ମୋତେ କହିଲା, "ମାମା, ମେହେନ୍ଦି କରିଦିଅ।" ମୁଁ ମେହେନ୍ଦି ତାର କରିଦେଲି। ତାର ଗୋଟେ ଏଇଠି ଗଣେଶ ଠାକୁର କରିଛନ୍ତି। କହିଲା, "ମୋର ଏଇଟା ଗଣେଶ ଠାକୁର ଏଇଠି ମୋର ହେଇଛି।" ଆଉ ମୁଁ କହିଲି, "ତୁ ଏବେ କ'ଣ କରୁଛୁ?" ନା, "ମୁଁ ଔଷଧ ଲଗାଉଛି।" ମୋତେ କହିଲା, "ମାମା, ତମେ କ'ଣ କରୁଛ?" ମୁଁ ଖାଲିଟାରେ କହିଲି ଯେ ଔଷଧ ଲଗାଉଛି। ସେଥିପାଇଁ କହୁଛି, "ହଁ, ମୁଁ ବି ଔଷଧ ଲଗାଉଛି।" ମୁଁ କହିଲି, "ନା, ମେହେନ୍ଦି।" "ନାଇଁ ନାଇଁ, ମାମା କହିଛି ଔଷଧ ଲଗାଉଛି।" ଆଉ ମୋର ମେହେନ୍ଦି କିଏ କରିଦେଉଛନ୍ତି ଦେଖନ୍ତୁ। ମୁଁ ତ ତାର ମେହେନ୍ଦି କରିଥିଲି, ମୋ ମେହେନ୍ଦି କେହି କରନ୍ତିନି। ମୁଁ କହିଲି, ଆଜି ହେଉଛି ପନିସମେଣ୍ଟ, ତମେ ମାନେ ମୋର ମେହେନ୍ଦି କରି ଯାଅ। ମୁଁ ଜମା ବି ମେହେନ୍ଦି କରିପାରୁନି। ଆଉ ମେହେନ୍ଦି ଆଣିକି ରଖିଦେଉଛି, ସେଗୁଡ଼ାକ ଡ୍ୟାମେଜ୍ ହେଇଯାଉଛି। ଆଉ ଆଜି ଥିଲା ଗଣେଶ ପୂଜା। ଆଉ ଗଣେଶ ଠାକୁରଙ୍କୁ ମୁଁ ପ୍ରଥମ ପ୍ରଥମ ସକାଳେ ଉଠିକି ତାଙ୍କୁ ପ୍ରଣାମ କରିଦେଲି। ଆଉ ମୁଁ ପ୍ରଣାମ କରି ଚାଲିଗଲି ବାସି କାମ କରିବା ପାଇଁ ଯାହା ସବୁ ଥିଲା। କାଲି ଗୁଡୁର ବାବାର ମୋର ପୁରା ଝଗଡ଼ା ଜୋରଦାର ଉପରେ ଲାଗିଲେ। କାହିଁ କହିଲେ, ମୁଁ ମେହେନ୍ଦି କରିକି ସାଙ୍ଗେ ସାଙ୍ଗେ ଧୋଇଦେଲି। ମୁଁ ତାପରେ ଦେଖିଲା ବେଳକୁ ମୋ ମେହେନ୍ଦି ଜମା ପାଚିନି। ମୁଁ କହିଲି, "ଅନେଇଲ, ତମେ ଜମା ମୋତେ ଭଲ ପାଉନ, ସେଥିପାଇଁ ମୋ ମେହେନ୍ଦି ପାଚିନି।" ଆଜି ସକାଳୁ ଦେଖିଲା ବେଳକୁ ମେହେନ୍ଦି ଗୁଡ଼ା ବଢ଼ିଆ ସେ ପାଚିଛି। ତା ମାନେ କ'ଣ, ଇଏ ମୋତେ ଧୀରେ ଧୀରେ ଭଲ ପାଇଲେଣି। ଆଉ କ'ଣ ଆଲେ, ମୋତେ କେତେ ଖୁସି ଲାଗୁଛି। ଯାହା ହଉ, ମୋ ସ୍ୱାମୀ ଟିକେ ଏଇ ମେହେନ୍ଦିରେ ଭଲ ପାଇବା ଦେଖେଇ ଦଉଛନ୍ତି। ତାପରେ ଆମ ଘର ଆଡ଼ୁ ଟିକେ କାନ୍ଦ ଶୁଭିଲା। ମୁଁ ଯାଇ ଦେଖିଲା ବେଳକୁ ଗୁଡୁ ଉଠି ପଡ଼ିଥିଲା। ଆଉ ଗୁଡୁ କହିଲି, "ଗୁଡୁ, ଆଜି ବା ଗଣେଶ ବାବାର ଜନ୍ମଦିନ, ତାଙ୍କୁ ଟିକେ ନମ କରିଦିଅ।" ସେ ନମ କରିଦେଲା। ଆସିକି ଦେଖିଲା ବେଳକୁ ବାପା ଯାଇଥିଲେ ଫୁଲ ତୋଳି, ଆସିକି କହୁଛନ୍ତି, ବଡ଼ ଜୋରେ ପାଟି କରୁଛନ୍ତି। ମାନେ, "ବାପା, କ'ଣ ହେଲା?" ନା, "ଫୁଲ କେହି କିଛି ରଖିନାହାନ୍ତି, ସବୁ ନେଇଯାଇଛନ୍ତି।" ମାନେ ଗଣେଶ ପୂଜା ବା, ସେ ରାତି 4ଟାରେ ଉଠିକି ସବୁ ଫୁଲ ନେଇଯାଇଥିବେ। ହଉ ନିଅନ୍ତୁ, କ'ଣ ହେଲା, ଠାକୁରଙ୍କ କତିରେ ଯୋଆଡ଼େ ହଉ ଗୋଟେ ଲାଗିଲା ନା ନାଇଁ? ଯୋଉମାନେ ଭାବନ୍ତି ଗୁଡୁ ବହୁତ ଶାନ୍ତ ଆଉ ସବୁ ଜିନିଷ ସବୁ ମାନେ ସହଜରେ ସେ ମାନି ଯାଉଥିବ, ଦେଖୁନାହାନ୍ତି, ତାକୁ ସଜ କରିମି ବୋଲି ଘଣ୍ଟେ ହେଲା ବସିଛି, ସେ ଏପଟ ସେପଟ ଏପଟ ସେପଟ ହଉଛି। ଟିକେ ବି ବସିଗଲା, ସେଇଥିରେ ବି ମୋ ଗୋଡ଼ ହାତ ସବୁ ମାନେ ଟାଣି ଟୁଣିକି ଧରିଥିଲି, ତଥାପି ଦେଖୁନ ହାମ୍ବୁଡ଼େଇ ହାମ୍ବୁଡ଼େଇ ପଳେଇ। ତାପରେ କହିଲି, "ମାମୁଁ ଘରକୁ ଯିବୁ ନା ନାହିଁ?" ସେଇଠୁ ସେ ଧୀରେ କିନି ଚାଲି ଆଇଲା। ଆଉ ମାମୁଁ ଘର କଥା କହିନେ ସବୁ ରାଗ ରୋଷା ସେ ଭୁଲିଯିବ ସାଙ୍ଗେ ସାଙ୍ଗେ। କହିବ, "ଅଟୋ ଆଇଲାଣି ନା ନାହିଁ?" ମାନେ ବୁଝିପାରୁଥିବେ କେତେ ଭଲ ପାଏ ସେ ମାମୁଁ ଘରକୁ। ସବୁ ଛୁଆମାନେ, ଆମେ ବି ଛୁଆବେଳେ ମାମୁଁ ଘରକୁ ଯିବୁ ବୋଲି ଖାଲି କୁଲକୁଲ ହଉଥାଉ। ଆଉ ଏପଟରେ ଗୁଡୁ ତାର ତେଲ ମେଲ ମାରିକି ତାକୁ ପୁରା ସଜ କରିଦେଲି। ମୁଁ କହିଲି, ଗଣେଶ ପୂଜାରେ ମୁଁ ଏପଟରେ ବ୍ୟସ୍ତ ରହିଯିବି ଆଉ ତୁ ବି ଜମା ବି ସଜ କରିପାରିବି। ତା ପାଇଁ ନୂଆ ଡ୍ରେସ୍ ହେଇଛି, କାହିଁକି ନା ଆଜି ତାର ଖଡ଼ି ଛୁଆଁ ହବ। ନୂଆ ଡ୍ରେସ୍ ଗୁଡ଼ା ମୁଁ ପିନ୍ଧିଦେନି। ଦେଖନ୍ତୁ, ଡ୍ରେସ୍ ପିନ୍ଧେଇ ମୁଲି ଗଲା ବେଳକୁ ଦୌଡ଼ିକି ପଳେଇଗଲା। ମୁଁ କହିଲି, ହେଇ, ମାମୁଁ ଘରକୁ ମୁଁ ଏକୁଟିଆ ପଳେଇବି। ସେଠୁ ଦୌଡ଼ିକି ଆଇଲା ପୁଣି। ଏଇଥର ଫାଇନାଲ ପୁରା ତାକୁ ଡ୍ରେସ୍ ପିନ୍ଧେଇଦେଲି, ତାକୁ ପେଟେ ଗେଲ କରିଦେଲି। ଗେଲ କରିଦେଇ ମୁଁ କହିଲି, "ବାପୁନୁ, କ'ଣ କରୁଛୁ?" ନା, "ଗଣପତି ବାପା ମୋରିଆ ଗୀତ ବାଜେ।" ସେଇ ଭିତରେ ଆମ ଗାଁରେ ଠାକୁର ପୂଜା, ମାନେ ଗଣେଶ ଠାକୁର ପ୍ରଥମ ପୂଜା ହେଇକି ପଳେଇ ଆସିଥିଲା। ଆହୁରି ବି ପୂଜା ଅଛି, ଯୋଉଠିକି ପୂଜା ହେଇନି, ନନା ଆସିବେ। ପ୍ରଥମେ ଯୋଉଠି ପୂଜା ହୁଏ ସେଇଠି ପୂଜା ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଗୁଡୁ ପାଇଁ ଗୋଟେ କେତେ ବଡ଼ ନଡ଼ିଆ ଆସିଛି। ସେ ଫାର୍ଷ୍ଟ ଟାଇମ୍ ଫୋଡ଼ିବ ବୋଲି, ମାନେ ତା ମୁଣ୍ଡ ଭଳିଆ ଗୋଟେ ନଡ଼ିଆ ଆସିଛି। ଖଡ଼ି ମଧ୍ୟ ଆସିଛି। ସବୁ ରେଡି ହେଇଯିବାକୁ ଏପଟେ ଦେଖିଲା ବେଳକୁ ଧୀରେ ଧୀରେ ଝିପି ଝିପି ବର୍ଷା ହେଲାଣି। ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ କ'ଣ ସବୁ ଗଣେଶ ପୂଜାରେ କଲୁ। ସେଥିପାଇଁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।